ନିଶାରେ ଚୁର୍ ହୋଇ ଡାବୁଗାଁ ଅଞ୍ଚଳର ଯୁବତୀଙ୍କୁ ଅସଦାଚରଣ କଲେ ଡାକ୍ତର। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରକୁ ଭଗବାନଙ୍କ ଦ୍ୱିତୀୟ ରୂପ ବୋଲି ବିବେଚନା କରାଯାଏ। କିନ୍ତୁ ଜଣେ ଡାକ୍ତର ନିଶାରେ ଚୁର୍ ହୋଇ ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ଆସିଛି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ସେଠିକାର ଦାନ୍ତ ଡାକ୍ତରଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ଗତକାଲି ଚିକିତ୍ସା ବାହାନାରେ ଯୁବତୀର ପ୍ରାଇଭେଟ୍ ପାର୍ଟକୁ ଜାଣତରେ ଡାକ୍ତର ଛୁଇଁଥିବା ଅଭିଯୋଗ କରି ନବରଙ୍ଗପୁର ଥାନାରେ ଏତଲା ଦେଇଛନ୍ତି ଯୁବତୀ, ଯାହାକୁ ନେଇ ନବରଙ୍ଗପୁର ପୋଲିସ ତଦନ୍ତ କରି ପ୍ରାୟ 6 ଘଣ୍ଟା କାଳ ଉକ୍ତ ଡାକ୍ତରକୁ ଅଟକ ରଖି ପଚରା ଉଚରା କରିଥିଲା। ନୋଟିସ୍ ଦେଇ ଛାଡ଼ିଥିବା ସହ ଆଜି ପୁଣି ଥାନାରେ ହାଜର ହେବାକୁ ନୋଟିସ୍ ଦିଆଯାଇଥିବା ସୂଚନା ମିଳିଛି। ଡାବୁଗାଁ ଥାନା ଅଧୀନସ୍ଥ ଖଲିଗୁଡ଼ା ଗ୍ରାମର ଜନୈକ ଯୁବତୀ ଜଣକ ଗତକାଲି ନିଜର ଦାନ୍ତ ବଥା ପାଇଁ ବିଭିନ୍ନ ଟେଷ୍ଟିଂ ରିପୋର୍ଟ ନେଇ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସି ଦାନ୍ତ ଡାକ୍ତର ସମ୍ବିତ ସାଡ଼ବାଲଙ୍କୁ ଦେଖାଇଥିଲେ। ଡାକ୍ତର ସମ୍ବିତ ଡ୍ୟୁଟି ସମୟରେ ମଦ ପିଇ ହସ୍ପିଟାଲରେ ଥିବାବେଳେ ଚିକିତ୍ସା ବାହାନାରେ ଯୁବତୀଙ୍କ ପ୍ରାଇଭେଟ୍ ପାର୍ଟକୁ ଛୁଇଁବା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ, ଯାହାକୁ ଯୁବତୀ ଜଣକ ବିରୋଧ କରି ମେଡିକାଲ ବାହାରକୁ ଆସି ନିଜ ପରିବାର ଲୋକଙ୍କୁ ଜଣାଇଥିଲେ। ଯୁବତୀଙ୍କ ପରିବାର ଲୋକେ ମେଡିକାଲକୁ ଆସିଥିବା ଦେଖି ଡାକ୍ତର ସମ୍ବିତ ନିଜ ଚାମ୍ବରରେ ତାଲା ପକାଇ ଛୁ ମାରିଥିଲେ। ଫଳରେ ଯୁବତୀ ଓ ତାର ପରିବାର ଲୋକ ନବରଙ୍ଗପୁର ଥାନାରେ ଆସି ଲିଖିତ ଅଭିଯୋଗ କରିବା ସହ ନ୍ୟାୟ କରିବା ସହ ଡାକ୍ତରକୁ ଶାସ୍ତି ଦେବା ପାଇଁ ଦାବି କରିଛନ୍ତି। ଯଦି ଯୁବତୀଙ୍କୁ ଦାବି ପୂରଣ କରାନଯାଏ, ତାହେଲେ ପୀଡ଼ିତ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଭଳି କାଣ୍ଡ ଭିଆଇ ମେଡିକାଲ ବାହାରକୁ ପଳାଇଥିବା ଡାକ୍ତର ପୋଲିସ ଥାନାକୁ ଡକାଇ 6 ଘଣ୍ଟା କାଳ ପଚରାଉଚରା କଲା ପରେ ଆଜି ହାଜର ହେବାକୁ ନୋଟିସ୍ କରିଛି। ଆଜି ପୁଣି ଡାକ୍ତର ଥାନାକୁ ଆସିଲା ପରେ ଅଧିକା ତଦନ୍ତ କରାଯାଇ ସଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, ନବରଙ୍ଗପୁର।